କୋଷ୍ଟଗାର୍ଡ ଡିଜି ରାକେଶ ପାଲଙ୍କ ପରଲୋକ। ହୃଦଘାତରେ ଚେନ୍ନାଇରେ ଆଖି ବୁଜିଛନ୍ତି ରାକେଶ ପାଲ୍। ଆଜି ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ହସ୍ପିଟାଲ ନିଆଯାଇଥିଲା। ତେବେ ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଗତବର୍ଷ ଜୁଲାଇରେ 25ତମ କୋଷ୍ଟଗାର୍ଡ ଡିଜି ଭାବେ ସେ ଦାୟିତ୍ୱ ନେଇଥିଲେ। ଜୁଲାଇ 19 ତାରିଖରେ ରାକେଶ ପାଲଙ୍କୁ ଅତି ବିଶିଷ୍ଟ ସେବା ପଦକ ମିଳିଥିଲା। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାକେଶ ପାଲଙ୍କୁ ଏହି ପଦକ ପ୍ରଦାନ କରିଥିଲେ। 1989ରେ ସେ କୋଷ୍ଟଗାର୍ଡରେ ଜଏନ୍ କରିଥିଲେ। ରାକେଶ ପାଲଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କୋଷ୍ଟଗାର୍ଡ ଡିଜି ରାକେଶ ପାଲଙ୍କ ପରଲୋକ। ହୃଦଘାତରେ ଚେନ୍ନାଇରେ ଆଖି ବୁଜିଛନ୍ତି ରାକେଶ ପାଲ୍। ଆଜି ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ହସ୍ପିଟାଲ ନିଆଯାଇଥିଲା। ତେବେ ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଗତବର୍ଷ ଜୁଲାଇରେ 25ତମ କୋଷ୍ଟଗାର୍ଡ ଡିଜି ଭାବେ ସେ ଦାୟିତ୍ୱ ନେଇଥିଲେ। ଜୁଲାଇ 19 ତାରିଖରେ ରାକେଶ ପାଲଙ୍କୁ ଅତି ବିଶିଷ୍ଟ ସେବା ପଦକ ମିଳିଥିଲା। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାକେଶ ପାଲଙ୍କୁ ଏହି ପଦକ ପ୍ରଦାନ କରିଥିଲେ। 1989ରେ ସେ କୋଷ୍ଟଗାର୍ଡରେ ଜଏନ୍ କରିଥିଲେ। ରାକେଶ ପାଲଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।